ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶନିବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲକଡାଉନକୁ ନେଇ ବଡ଼ ଘୋଷଣା, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଇରାନରେ ଯୁଦ୍ଧ ଯୋଗୁଁ ଭାରତରେ ଲକଡାଉନ ହେବା ନେଇ ଗୁଜବ ହେଉଛି। ଏହାରି ଭିତରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶରେ କୌଣସି ଲକଡାଉନ ହେବ ନାହିଁ, ଏଭଳି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନରେ ଉତ୍ପାଦ ଶୁଳ୍କ ହ୍ରାସ କରି ଏକ ବଡ଼ ଆଶ୍ୱସ୍ତି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଏହା ସାଧାରଣ ଲୋକଙ୍କ ଉପରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର ବୋଝକୁ ହ୍ରାସ କରିବାରେ ସାହାଯ୍ୟ କରିବ। ମୋଦି ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସୀମା ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି। ଏହାପରେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ପ୍ରାୟ 3 ଟଙ୍କାକୁ ହ୍ରାସ ପାଇଛି, ଯେତେବେଳେ ଡିଜେଲ ଉପରେ ଏହାକୁ ଶୂନ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖରା ଛୁଟି ପୂର୍ବରୁ ୟୁନିଫର୍ମ ଦିଅ, ଗଣଶିକ୍ଷା ବିଭାଗର ସୂଚନା। ତେବେ ଖରା ଛୁଟି ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ମିଳିବ। ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ରାଜ୍ୟ ସରକାର କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି, ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍କୁଲରେ ୟୁନିଫର୍ମ ମିଳିନି। ଗତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି। ତେଣୁ ଏହି ଦିଗରେ ତତ୍ପର ହୋଇ କାମ କରିବାକୁ ପଡ଼ିବ। ଖରା ଛୁଟି ହେବା ପୂର୍ବରୁ ୟୁନିଫର୍ମ ବଣ୍ଟନ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖରା ଛୁଟି ହେବା ପୂର୍ବରୁ ୟୁନିଫର୍ମ ବଣ୍ଟନ ସାରିବାକୁ ହେବ। ଏଥିପାଇଁ ଆଗୁଆ ଯୋଜନା, ଛାତ୍ରଛାତ୍ରୀମାନଙ୍କର ତଥ୍ୟ, ପୋଷାକର ଗୁଣବତ୍ତା, ସମନ୍ୱୟ ବଣ୍ଟନରେ ଆସିଥିବା ଅଭିଯୋଗର ସମାଧାନ ତଥା ସ୍ୱଚ୍ଛତା ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ବଢ଼ିଲାଣି କରୋନା ମାମଲା। ଯୁଦ୍ଧ ଭିତରେ କଳାର ରୂପ ଧାରଣ କରୁଛି କରୋନା। ତେବେ ବର୍ତ୍ତମାନ କରୋନା ଭାଇରସର ନୂତନ ମାମଲା ସାମ୍ନାକୁ ଆସିଛି। କୋଭିଡ-19 ସମ୍ପର୍କରେ ବିଶ୍ୱବ୍ୟାପୀ ଚିନ୍ତା ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି। କୋଭିଡ-19ର ପ୍ରକାର ଏବେ ଧୀରେ ଧୀରେ ଆମେରିକା ସମେତ ଅନେକ ଦେଶରେ ବ୍ୟାପିବାରେ ଲାଗିଛି। ଆମେରିକାର ସ୍ୱାସ୍ଥ୍ୟ ସଂସ୍ଥା ସିଡିସି ଅନୁଯାୟୀ ଏହି ପ୍ରକାର 23ଟି ଦେଶରେ ପୂର୍ବରୁ ରିପୋର୍ଟ ହୋଇସାରିଛି। ଏହାକୁ ବର୍ତ୍ତମାନ ଭ୍ରମଣକାରୀ ଭିତ୍ତିକ ଜିନୋମିକ ନିରୀକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରାକ୍ କରାଯାଉଛି। ମାର୍ଚ୍ଚ 2026 ସୁଦ୍ଧା ଏହି ପ୍ରକାର 6 ଜଣ ଅନ୍ତର୍ଜାତୀୟ ଯାତ୍ରୀଙ୍କଠାରେ ଏବଂ ଆମେରିକାର 29ଟି ରାଜ୍ୟରେ 2 ଡଜନରୁ ଅଧିକ ରୋଗୀଙ୍କଠାରେ ଚିହ୍ନଟ ହୋଇଛି। ଏହି ପ୍ରକାର ଜଡ଼ିତ ମାମଲାଗୁଡ଼ିକ ସ୍ଥିର ଭାବରେ ଉପରକୁ ଉଠିବାର ଧାରା ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏପ୍ରିଲ ମାସରେ ମିଳିବ ଏକାଥରକେ 3 ମାସର ରାସନ। ତେବେ ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବଢୁଥିବା ମୁଦ୍ରାସ୍ଫୀତି ଏବଂ ଘରୋଇ ବ୍ୟୟର ଚାପକୁ ଦୃଷ୍ଟିରେ ରଖି ସରକାର ଏକ ଜନହିତକାରୀ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ ଅର୍ଥାତ୍ ଏପ୍ରିଲ, ମେ ଏବଂ ଜୁନ୍ 2026 ପାଇଁ ରାସନ ସାମଗ୍ରୀ ଏକା ସାଥିରେ ପାଇବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ରାସନ ବଣ୍ଟନକୁ ପ୍ରଣାଳୀ ସରଳ ଏବଂ ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ କାର୍ଡ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡୁଥିଲା, ଯାହାଦ୍ୱାରା ସମୟ ଏବଂ ଯାତାୟାତ ଖର୍ଚ୍ଚ ବଢୁଥିଲା। କିନ୍ତୁ ବର୍ତ୍ତମାନ ଏକାଥରକେ 3 ମାସ ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ରାସନ କାର୍ଡ ଦୋକାନ ସମ୍ମୁଖରେ ଭିଡ଼ ହ୍ରାସ ପାଇବ ଏବଂ ବଣ୍ଟନ ପ୍ରକ୍ରିୟା ଅଧିକ ସୁଚାରୁ ହେବ। ସରକାର ଏଥିପାଇଁ ଇପିଓଏସ୍ ମେସିନ୍ ଏବଂ ଡିଜିଟାଲ ସିଷ୍ଟମ ବ୍ୟବହାର କରୁଛନ୍ତି, ଯାହା ରାସନ କାର୍ଡ ବଣ୍ଟନରେ ସ୍ୱଚ୍ଛତା ଏବଂ ସଠିକତା ସୁନିଶ୍ଚିତ କରିବ। ହିତାଧିକାରୀମାନେ ରାସନ ନେବା ସମୟରେ ନିଜ ରାସନ କାର୍ଡ କିମ୍ବା ଆଧାର କାର୍ଡ ସାଙ୍ଗରେ ନେଇଯିବା ନିହାତି ଆବଶ୍ୟକ। ଡିଜିଟାଲ ଭେରିଫିକେସନ ମାଧ୍ୟମରେ ଯୋଗ୍ୟ ଲୋକମାନେ ସେମାନେ ମାତ୍ର ହିଁ ତାଙ୍କର ଅଧିକାର ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଚିନ୍ତାରେ ଚାଷୀ, ସରିନି ଧାନ ସଂଗ୍ରହ ପ୍ରକ୍ରିୟା। ତେବେ ରାଜ୍ୟରେ ଏବେ ବି 1,67,000 ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ ଅପେକ୍ଷା କରିଛନ୍ତି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 19,24,000 ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀମାନଙ୍କଠାରୁ ଧାନ କ୍ରୟ ନିମନ୍ତେ ଟୋକନ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି। ଯୋଗାଣ ମନ୍ତ୍ରୀ ଏହା